ମର୍ନି ମର୍କେଲ ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍। ଭାରତୀୟ ଟିମ୍ ସହିତ ଯୋଡ଼ି ହେଲେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମର୍ନି ମର୍କେଲ। ଭାରତୀୟ କ୍ରିକେଟ ଟିମ୍ର ନୂଆ ବୋଲିଂ କୋଚ୍ ଭାବେ ମର୍ନି ମର୍କେଲଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ସୂଚନା ଦେଇଛନ୍ତି। ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ରୁ ବିଧିବଦ୍ଧ ଭାବେ ବୋଲିଂ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। 39 ବର୍ଷୀୟ ମୋର୍କେଲ ଏହା ପୂର୍ବରୁ ଗମ୍ଭୀରଙ୍କ ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟରେ ବୋଲିଂ କୋଚ୍ ଭାବେ କାମ କରିସାରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ପାଇଁ 86ଟି ଟେଷ୍ଟ, 117 ଦିନିକିଆ, 44ଟି ଟି-20 ମ୍ୟାଚ୍ ଖେଳି 544ଟି ୱିକେଟ୍ ନେଇଛନ୍ତି। ଗୌତମ ଗମ୍ଭୀର ଓ ମର୍କେଲଙ୍କ ମଧ୍ୟରେ ବେଶ୍ ଘନିଷ୍ଠତା ରହିଛି। ଗମ୍ଭୀର ମୁଖ୍ୟ କୋଚ୍ ହେବା ପରେ ମର୍କେଲଙ୍କୁ ଭାରତୀୟ ଟିମ୍ର ବୋଲିଂ କୋଚ୍ କରିବାକୁ ବିସିସିଆଇକୁ କହିଥିଲେ। ବିସିସିଆଇ ତାଙ୍କ କଥା ଅନୁସାରେ ମର୍କେଲଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି। 2023 ଦିନିକିଆ ବିଶ୍ୱକପ୍ ବେଳେ ମର୍କେଲ ପାକିସ୍ତାନ ଟିମ୍ର ବୋଲିଂ କୋଚ୍ ଥିଲେ। ତେବେ ଲିଗ୍ ପର୍ଯ୍ୟାୟରୁ ପାକିସ୍ତାନ ବିଦା ନେବାରୁ ମର୍କେଲ ବୋଲିଂ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ପାକିସ୍ତାନର ବୋଲିଂ କୋଚ୍ ଭାବେ କାମ କରିସାରିଥିବା ଦକ୍ଷିଣ ଆଫ୍ରିକାର ଏହି ଦ୍ରୁତ ବୋଲର ମର୍ନି ମର୍କେଲ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କୁ ଭାରତୀୟ ସିନିୟର ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତି ମିଳିଛି। ଏ ଖବରକୁ ଆଜି ବିସିସିଆଇ ସମ୍ପାଦକ ଜୟ ଶାହା ସାର୍ବଜନୀନ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଏଠି ଗୌତମ ଗମ୍ଭୀରଙ୍କ ଡିମାଣ୍ଡ ରହିଲା ମର୍ନି ମର୍କେଲ ନୂଆ ବୋଲିଂ କୋଚ୍ ଭାରତର।
ଗୌତମ ଗମ୍ଭୀରଙ୍କର ଯୋଉ ବିସିସିଆଇଙ୍କୁ ଅନୁରୋଧ ଥିଲା ଯେ ମାନେ ମର୍ନି ମୋର୍କେଲକୁ ମାନେ ହଉଛି ଭାରତୀୟ ଦଳର ମୁଖ୍ୟ ବୋଲିଂ କୋଚ୍ କରିବା ପାଇଁ, ତାର ରହିଲା ମଧ୍ୟ। କାହିଁକି ନା ଆଗକୁ ଭାରତ ପାଇଁ ଅନେକ ବ୍ୟସ୍ତବହୁଳ ଏବଂ ଗୁରୁତ୍ୱପୂର୍ଣ୍ଣ ସିରିଜ ରହିଛି। ସେଥିରେ ଅନେକ ଗୁଡ଼ିଏ ଟେଷ୍ଟ ମ୍ୟାଚ୍ ରହିଛି ଏବଂ ଟି-20 ମ୍ୟାଚ୍ ମଧ୍ୟ ରହିଛି। ଆଉ ତାପରେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେପ୍ଟେମ୍ବର 19ରୁ ମାନେ ସେ ହଉଛି ମାନେ ଭାରତୀୟ ଦଳ ସହିତ ଯୋଗ ଦେବେ ଏବଂ ଚେନ୍ନାଇରୁ ଏଇ ଟେଷ୍ଟ ମ୍ୟାଚ୍ ଆରମ୍ଭ ହବ। ଏବଂ ଗମ୍ଭୀର ଏଲଏସକେ ଯେତେବେଳେ ହଉଛି ଏଲଏସକେ ର କୋଚ୍ ରହିଥିଲେ ହଉଛି, ସେତେବେଳେ ମର୍ନି ମୋର୍କେଲ ମଧ୍ୟ ହଉଛି ଏଲଏସକେ ର କୋଚ୍ ରହିଥିଲେ। ସେତେବେଳେ ମଧ୍ୟ ଭଲ ସମ୍ପର୍କ ସେମାନଙ୍କ ମଧ୍ୟରେ ଥିଲା। ଏବଂ ମାନେ ମର୍ନି ମୋର୍କେଲ ଜଣେ ଭଲ ମାନେ ବୋଲିଂ କୋଚ୍ ମଧ୍ୟ, କାହିଁକି ନା ପାକିସ୍ତାନ, ଆପଣ ଯାହା କହିଲେ ମଧ୍ୟ, ପାକିସ୍ତାନ ସେ କୋଚ୍ ରହିଥିଲେ, କିନ୍ତୁ ମାନେ ପାକିସ୍ତାନ ଭଲ ପ୍ରଦର୍ଶନ ନ କରିବା ଫଳରେ ସେ ଇସ୍ତଫା ଦେଇଥିଲେ। ଏବଂ ଜଣେ ଭଲ ବୋଲର ମଧ୍ୟ, ଦକ୍ଷିଣ ଆଫ୍ରିକାକୁ ଅନେକ ମ୍ୟାଚ୍ ମଧ୍ୟ ଜିତେଇବାରେ ସେ ସକ୍ଷମ ହେଇଛନ୍ତି। ଆଗକୁ ଅନେକ ବ୍ୟସ୍ତବହୁଳ କ୍ରୁସିଆଲ ଟାଇମରେ ସେ ହଉଛି ଭାରତୀୟ ଦଳର ହଉଛି ମଧ୍ୟ କୋଚ୍ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାହିଁକି ଶ୍ରୀଲଙ୍କା 27 ବର୍ଷ ପରେ ଶ୍ରୀଲଙ୍କା ଠାରୁ ଯେତେବେଳେ ଓଡିଆଇ ମାନେ ସିରିଜ ହାରିଛି, ତେଣୁକରି ନିଶ୍ଚିତ ରୂପେ ମାନେ ଆଗାମୀ ବାଂଲାଦେଶ ସିରିଜ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। କାହିଁକି ନା ସେ ଜଣେ ଉଚ୍ଚକୋଟୀର ବୋଲର ମଧ୍ୟ, ତାଙ୍କର ମାନେ ଅଭିଜ୍ଞତା ଅନେକ ରହିଛି ଏବଂ ଭାରତୀୟ ଦଳ ପାଇଁ ତାଙ୍କର ଆବଶ୍ୟକତା ରହିଛି ମଧ୍ୟ କହିଲେ ମାନେ ଠିକ ରହିବ। କାହିଁକି ନା ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ରହିଛି, ଇଂଲଣ୍ଡ ସହିତ ମ୍ୟାଚ୍ ରହିଛି ଏବଂ ତାପରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ସହିତ ମଧ୍ୟ ଟେଷ୍ଟ ମ୍ୟାଚ୍ ସିରିଜ ରହିଛି। ତେଣୁକରି ଗୁରୁତ୍ୱପୂର୍ଣ୍ଣ ସିରିଜ ଗୁଡିକ ଆଗକୁ ରହିଛି। ଏବଂ ଭାରତ ବର୍ତ୍ତମାନ ଓଡିଆଇ ମ୍ୟାଚ୍ ଖେଳିବ ନାହିଁ, ମାତ୍ର ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ, that two ମାନେ ସେ ହଉଛି ମାନେ 2025ରେ। ତେଣୁକରି ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଗକୁ ଅଛି ଡବ୍ଲ୍ୟୁଟିସି ରହିଛି, ମାନେ ଚ୍ୟାଲେଞ୍ଜ ରହିଛି, ଆଗକୁ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ମାନେ ଚ୍ୟାଲେଞ୍ଜ ରହିଛି। ଭାରତୀୟ ଦଳ କିପରି ପ୍ରସ୍ତୁତି କରିବ ଚାମ୍ପିୟନ୍ସ ଟ୍ରଫି ପାଇଁ
ତାହା ମିଶ୍ର, ଖେଳାଳି ହିସାବରେ ମର୍କେଲଙ୍କର ଅନେକ ଦକ୍ଷତା, ଅଭିଜ୍ଞତା ରହିଛି। ସାଉଥ ଆଫ୍ରିକା ପାଇଁ ସେ କେମିତି ଆଗକୁ ଦଳକୁ ନେଇଛନ୍ତି, ସେ କଥାଟି ମଧ୍ୟ ଆମେ ଦେଖିଛେ ଖେଳାଳି ହିସାବରେ। କିନ୍ତୁ ବୋଲିଂ କୋଚ୍ ହିସାବରେ ଭାରତୀୟ ବୋଲିଂ ବିଭାଗକୁ କେମିତି ଆଗକୁ ନେବେ ମର୍କେଲ, କେମିତି ନିଜକୁ ପ୍ରମାଣିତ କରିବେ?
ଜଣେ ଉଚ୍ଚକୋଟୀର ବୋଲର ମଧ୍ୟ, କାହିଁକି ନା ଅନେକ ମ୍ୟାଚ୍ ଜିତେଇଛନ୍ତି, ଅନେକ ଦକ୍ଷତା ରହିଛି ତାଙ୍କ ପାଖରେ ଏବଂ ଅଭିଜ୍ଞତା ରହିଛି। କାହିଁକି ନା ଏଲଏସକେ ପକ୍ଷରୁ ଯେତେବେଳେ ହଉଛି ଗୌତମ ଗମ୍ଭୀର ଥିଲେ, ହଉଛି ହେଡ କୋଚ୍ ଥିଲେ ଏବଂ ସେତେବେଳେ ମଧ୍ୟ ସେ ବୋଲିଂ କୋଚ୍ ରହିଥିଲେ। ତାଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା ଏବଂ ଭଲ ପ୍ରଦର୍ଶନ କରିଥିଲା ମଧ୍ୟ ଏଲଏସକେ। ତେଣୁକରି ଦେଖିବାକୁ ଗଲେ କେ ଏଲ ରାହୁଲ ମଧ୍ୟ ତାର ଅଧିନାୟକ ଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ଆଗାମୀ ସିରିଜ ଗୁଡିକ ଯୋଉ ରହିଛି ଭାରତ ପକ୍ଷରୁ, ଭାରତ ଯୋଉ ଖେଳିବାକୁ ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାହିଁକି ନା ଟପ୍ ରାଙ୍କିଙ୍ଗ, ଆଇସିସିର ଟପ୍ ରାଙ୍କିଙ୍ଗ ଟିମ୍ ଗୁଡିକ ସହିତ ମ୍ୟାଚ୍ ଖେଳିବାକୁ ଭାରତର ରହିଛି। ଡବ୍ଲ୍ୟୁଟିସି ରହିଛି, ଚାମ୍ପିୟନ୍ସ ଟ୍ରଫି ରହିଛି ଏବଂ ଟି-20 ୱାର୍ଲଡ କପ୍ ରହିଛି। ତେଣୁକରି ମାନେ ନିଶ୍ଚିତ ରୂପେ ଏଇଟା ଗୋଟେ ଟପ୍ ଚ୍ୟାଲେଞ୍ଜ ରହିବ ହଉଛି ଆଣ୍ଡି ମାନେ ମର୍ନି ମର୍କେଲଙ୍କ ପାଇଁ। ଏବଂ ଭାରତୀୟ ଦଳ ମଧ୍ୟ ତାଙ୍କଠୁ ନିଶ୍ଚିତ ରୂପେ ଫାଇଦା ମାନେ ପାଇବ। ଭାରତୀୟ ବୋଲର ମାନେ, ଯୁବ ବୋଲର ମାନେ ବର୍ତ୍ତମାନ ଭାରତର ହଉଛି ମାନେ ଭାରତ ସମ୍ଭାଳୁଛନ୍ତି କହିବାକୁ ଗଲେ, କାହିଁକି ନା ମହମ୍ମଦ ସାମି ନାହାନ୍ତି।
ଅର୍ଥାତ୍ ଗୋଟେ ଚ୍ୟାଲେଞ୍ଜିଂ ସମୟରେ ମର୍ନି ମର୍କେଲ ବୋଲିଂ ଦାୟିତ୍ୱ ନେଇଛନ୍ତି ଭାରତୀୟ ଟିମ୍ର, କ୍ରିକେଟ ଟିମ୍ର।
ନିଶ୍ଚିତ ରୂପେ, କାହିଁକି ନା ମହମ୍ମଦ ଅଭିଜ୍ଞ ବୋଲର ଦେଖିବାକୁ ଗଲେ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ତାପରେ ହଉଛି ଜସପ୍ରୀତ ବୁମରା ଏବଂ ଯୋଉ ଯୁବ ବୋଲର ମାନେ ଆସୁଛନ୍ତି ଏବଂ ଆମ ହାତରେ ମଧ୍ୟ 10 ଜଣ ଖଣ୍ଡେ ମାନେ ଯୁବ ଫାଷ୍ଟ ବୋଲର ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ସେ ଯୁବ ଫାଷ୍ଟ ବୋଲର ମାନଙ୍କୁ ଫିଟ୍ କରିବା ପାଇଁ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ମଧ୍ୟ ହଉଛି ଚଳିତ ଆଇପିଏଲ ଏବଂ ଅନ୍ୟ ସିରିଜ ଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ କିପରି ଗ୍ରୁମ୍ ଅପ୍ କରାଯାଇ ପାରିବ ଏବଂ ଭାରତୀୟ ଦଳ ପାଇଁ ହେଉଛି ଫିଟ୍ କରାଯାଇ ପାରିବ, ସେଇଟା ହଉଛି ଦେଖିବାର କଥା। ତାଙ୍କର ମାନେ ଗୁରୁ ଦାୟିତ୍ୱ ରହିବ ଏବଂ ପ୍ରପର କୋଅର୍ଡିନେସନ ଆବଶ୍ୟକ ନିଶ୍ଚିତ ରୂପେ ହେଡ କୋଚଙ୍କ ସହିତ। ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର।
ବିଲକୁଲ, ସେଇ କଥାଟି କେମିତି ତାଳମେଳ ରହିବ, କାହିଁକି ନା ଏକାଠି କାମ କରିସାରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟ ସମୟରେ ଯେତେବେଳେ ମେଣ୍ଟର ଥିଲେ ଗମ୍ଭୀର, ସେଇ ସମୟରେ ବୋଲିଂ ପ୍ରଶିକ୍ଷକ ଥିଲେ ମର୍କେଲ, ଏକାଠି କାମ କରିସାରିଛନ୍ତି। ଏବେ ତାଳମେଳ କେମିତି ରହିବ?
ଆଶା କରାଯାଉଛି ତାଳମେଳ ଠିକ ରହିବ, କାହିଁକି ଯେହେତୁ ସେ ମାନେ ପ୍ରପୋଜାଲ ଦେଇଛନ୍ତି ହଉଛି ଗୌତମ ଗମ୍ଭୀର ହେଡ କୋଚ, ଯେତେବେଳେ ମେଣ୍ଟର ଥିଲେ ହଉଛି ଏଲଏସକେ ର। ତେଣୁକରି ନିଶ୍ଚିତ ରୂପେ ମାନେ ତାଙ୍କର ତାଳମେଳ ରହିବ ବୋଲି ଆଶା କରାଯାଉଛି, କାହିଁକି ନା ସେ ତାଙ୍କୁ ଅତି କ୍ଲୋଜ ରୂପେ ଦେଖିଛନ୍ତି ବୋଲିଂ କୋଚ ହିସାବରେ ଏବଂ ଜଣେ ଭଲ ବୋଲର ମଧ୍ୟ। ସେତେବେଳେ ହଉଛି ଅନେକ ସିରିଜ ମଧ୍ୟ ସେ ଜିତେଇଛନ୍ତି ସାଉଥ ଆଫ୍ରିକାକୁ ଏବଂ ଜଣେ ଦକ୍ଷ ବୋଲର। ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ତାଳମେଳ ଭଲ ରହିବ ବୋଲି। ତେଣୁକରି ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ରହିବ ହଉଛି ଏଇ ବାଂଲାଦେଶ ଟେଷ୍ଟ ସିରିଜ। ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଏବଂ ତିନୋଟି ମାନେ ଟି20 ମ୍ୟାଚ୍ ଖେଳିବ। ପରବର୍ତ୍ତୀ ସିରିଜ ଗୁଡ଼ିକ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଛି, ଅଷ୍ଟ୍ରେଲିଆ ବିପକ୍ଷରେ ଅଛି ଏବଂ ଇଂଲଣ୍ଡ ବିପକ୍ଷରେ ଅଛି। ଇଂଲଣ୍ଡ ବିପକ୍ଷରେ ମଧ୍ୟ ତିନୋଟି ମାନେ ଓଡିଆଇ ମ୍ୟାଚ୍ ଖେଳିବ ଭାରତ, ମାନେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ତେଣୁକରି ଭାରତୀୟ ଦଳକୁ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଭାରତୀୟ ଦଳ ଦୁଇଟି ମାନେ ଦଳ ହବାକୁ ଯାଉଛି, କାହିଁକି ନା
ଏଠି ଅନେକ ଚ୍ୟାଲେଞ୍ଜ ରହୁଛି ମୋର୍କେଲଙ୍କ ପାଇଁ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ହିଁ କାର୍ଯ୍ୟଭାର ସମ୍ଭାଳିବେ ସେ ଏବଂ କିଭଳି ଭାବେ ଭାରତୀୟ ବୋଲିଂ ବିଭାଗକୁ ସେ ଆହୁରି ଶକ୍ତିଶାଳୀରୁ ଶକ୍ତିଶାଳୀ କରୁଛନ୍ତି, ତାଙ୍କର ଯେଉଁ ଦକ୍ଷତା ଅଭିଜ୍ଞତା ରହିଛି ଖେଳାଳି ହିସାବରେ, ତାକୁ କେମିତି କୋଚ୍ ହିସାବରେ, ବୋଲିଂ କୋଚ୍ ହିସାବରେ ତାକୁ କେମିତି ବ୍ୟବହାର କରୁଛନ୍ତି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।